ହାଏ, ହ୍ୟାଲୋ, ନମସ୍ତେ। ମୁଁ ଜେଲି ଆପଣମାନଙ୍କୁ ଦିଲ ସେ ସ୍ୱାଗତ କରୁଛି ମୋ ଚ୍ୟାନେଲକୁ। ଯଦି ମୋ ଚ୍ୟାନେଲରେ ଆପଣମାନେ ନୂଆ ଅଛନ୍ତି ଆଉ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ତଳେ ଆସୁଥିବା ରେଡ଼୍ କଲର୍ର ବେଲ୍ ବଟନ୍କୁ ପ୍ରେସ୍ କରିବାକୁ ଜମାରୁ ଭୁଲିବେନି, ଯାହାଦ୍ୱାରା କି ମୋ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କୁ ସର୍ବପ୍ରଥମେ ମିଳିଯିବ। ଆଜି ମୁଁ ଆପଣମାନଙ୍କ ପାଖକୁ ନେଇ ଆସିଛି ଗୋଟେ ଛୋଟ ସୁନ୍ଦର ଆଉ ନୂଆ ଷ୍ଟାଇଲରେ ବନ୍ଧାକୋବିର ବରା। ଆସନ୍ତୁ ତିଆରି କରିବା। ଏବେ ମୁଁ ଫାଷ୍ଟରେ ଆଡ଼୍ କରୁଛି ସ୍ୱାଦ ଅନୁସାରେ ଲୁଣ ଆଉ ଅଳ୍ପ କିଛି ପାଣି। ଗ୍ୟାସକୁ ଅନ୍ କରି ନେଇଛି। ତାପରେ ମୁଁ ବନ୍ଧାକୋବିକୁ ଏଠି ବଏଲ୍ ହେବା ପାଇଁ 5ରୁ 6 ମିନିଟ୍ କଭର୍ କରି ଛାଡ଼ି ଦେଉଛି। କୋବିକୁ ମୁଁ ଏଇଠି ସିଝେଇ ନେଇଛି। ଏବେ ଗ୍ୟାସ୍ ବନ୍ଦ କରିଦେଉଛି ଆଉ ତାକୁ ଥଣ୍ଡା ହେବା ପାଇଁ ଛାଡ଼ି ଦେଉଛି। ଦେଖନ୍ତୁ, ଏଇଠି କୋବିଟା ଥଣ୍ଡା ହେଇଯାଇଛି। ଏବେ ବରା ତିଆରି କରିବା ପାଇଁ ଦରକାର ହେଉଥିବା ସାମଗ୍ରୀ, ମୁଁ 2ଟା ସିଝା ଆଳୁ ନେଇଛି, ଗୋଟେ କଞ୍ଚା ଲଙ୍କାକୁ ଛୋଟ ଛୋଟ କାଟି ରଖିଛି, କିଛି କସ୍ତୁରୀ ମେଥି ଆଉ ଗୋଟେ ପିଆଜକୁ ଛୋଟ ଛୋଟ କାଟିକି ରଖିଛି। ଆଉ ଏଇଠି ରଖିଛି ମୁଁ ଅଳ୍ପ ଅଦା ଛେଚା ଆଉ ଅଳ୍ପ ମଇଦା ଆଉ ଏଇଟା ଚଣା ପାଉଡ଼ର ନେଇ ସୋଲାର ପାଉଡ଼ର ଆଉ ଅଳ୍ପ ଚାଉଳ ଚୁନା ପାଉଡ଼ର। ଏବେ ଆସନ୍ତୁ ତିଆରି କରିବା। ସିଝା ଆଳୁକୁ ଦେଇଛି ଆଉ ଏଠି ଯେଉଁ ଅଛି ଆପଣମାନଙ୍କୁ କହିଦେଇଛି, ସେଇ ସବୁକୁ ମୁଁ ଆଡ଼୍ କରିଦେଇଛି। ତାପରେ ମୁଁ ଆଡ଼୍ କରୁଛି 2 ଚାମଚ ମଇଦା ଆଉ 2 ଚାମଚ ଏଇ ସୋଲାର ପାଉଡ଼ର। ତାପରେ ମୁଁ ଏଇଠି ଦେଉଛି 3ରୁ 4 ଚାମଚ ଚାଉଳ ଚୁନା। ଅଳ୍ପ ଟିକେ ଲୁଣ। ଯେହେତୁ ମୁଁ ଲୁଣ ଆଗରୁ ଆଡ଼୍ କରିଛି, ତ ଏଇଠି ବେଶୀ ଲୁଣ ଦରକାର ପଡ଼ିବନି। ଅଳ୍ପ ଲଙ୍କା ଗୁଣ୍ଡ, ଅଳ୍ପ ହଳଦୀ ଗୁଣ୍ଡ ଆଉ ଅଳ୍ପ ସବଜି ମସଲା, ଜିରା ପାଉଡ଼ର ଆଉ ଗରମ ମସଲା। ଏବେ ମୁଁ ତାକୁ ସବୁକୁ ମିକ୍ସ କରି ଭଲ ଭାବରେ ତାକୁ ଚକୁଟି ନେବି। ଏବେ ମୁଁ ଗୋଟେ କରେଇ ବସେଇ ନେଇଛି। ସେଇ କରେଇରେ ଦେଉଛି 3 ଚାମଚ ତେଲ। ଆପଣମାନଙ୍କ ପାଖରେ ଯଦି ଏହିପରି କରେଇ ଅଛି, କରେଇ କିମ୍ବା ତାୱାରେ ଆପଣମାନେ ତାକୁ ସେକିପାରିବେ ବରାକୁ। ସରି, ବରାକୁ ସେକିବେନି, ତେଲରେ ଫ୍ରାଏ କରିବେ। ଏବେ ଆସନ୍ତୁ ତିଆରି କରିବା। ଏଇଠି ମୁଁ କିଛି ଅଳ୍ପ ଥଣ୍ଡା ପାଣି ନେଇଛି। ଥଣ୍ଡା ପାଣିରେ ଫାଷ୍ଟ ଆପଣମାନେ ହାତକୁ ଏପରି ଧୁଅନ୍ତୁ। ଆପଣମାନେ ଯେତିକି ବଡ଼ କରିବେ ସେଇ ଆକାରରେ ଏମିତି ତାକୁ ନେବେ, ସେଇ ସାଇଜର ହିଁ ନେବେ। ଚାରିପଟେ ଏମିତି ଟିକେ ଭଲ ଭାବରେ ପ୍ରେସ୍ କରିନେବେ ଆଉ ବରା ଗୁଡ଼ିକ ଫ୍ରାଏ କରିବେ।
ଯଦି ଆପଣମାନଙ୍କୁ ବନ୍ଧାକୋବି ଖାଇ ଖାଇ ବୋର୍ ଲାଗୁଛି, ତେବେ ଏହିପରି ଗୋଟେ ସୁନ୍ଦର ଆଉ ଛୋଟ ରେସିପିଟେ ତିଆରି କରନ୍ତୁ, ଆପଣମାନଙ୍କୁ ନିହାତି ଭଲ ଲାଗିବ। ସେଇ ସେମ୍ ପ୍ରୋସେସ୍ରେ ମୁଁ ସବୁ ବନ୍ଧାକୋବି ବରା ଗୁଡ଼ିକ ତିଆରି କରିନେଉଛି। ଏବେ ମୁଁ ଆଉ ଗୋଟେ ପଟ ତାକୁ ଓଲଟେଇ ନେବି। ଏଇ ବରା ଗୁଡ଼ିକୁ ଆପଣମାନେ ଲୋ ଫ୍ଲେମ୍ରେ ହିଁ ଫ୍ରାଏ କରିବେ। ଆପଣମାନେ ତାକୁ ଏମିତି ଖଡ଼ିକା ସାହାଯ୍ୟରେ ମଝିରେ ମଝିରେ ସବୁ ବରା ଗୁଡ଼ିକ ଏମିତି ପ୍ରେସ୍ କରିନେବେ। ପ୍ରେସ୍ କରିବା ଦ୍ୱାରା ବରାଟି ଭଲ ଭାବରେ ସିଝିଥାଏ। ଆଶା କରୁଛି ଆପଣମାନଙ୍କୁ ଏଇ ମୋର ଛୋଟ ରେସିପିଟି ନିହାତି ଭଲ ଲାଗିବ। ତିଆରି କରିବାକୁ ବହୁତ ସହଜ ହୋଇଥାଏ ଓ ଖାଇବାକୁ ବହୁତ ସ୍ୱାଦ ଲାଗିଥାଏ ଆଉ କମ୍ ସମୟରେ ହୋଇଥାଏ। ଦେଖନ୍ତୁ, ଏଇଠି 7ରୁ 8 ମିନିଟ୍ ପରେ ମୁଁ ଏଇ ଯେଉଁ ବନ୍ଧାକୋବି ବରା ଗୁଡ଼ିକ ଭଲ ଭାବରେ ଫ୍ରାଏ ହେଇଯାଇଛି। ଏବେ ମୁଁ ତାକୁ କାଢ଼ି ନେଉଛି। ଏଠି ଫାଷ୍ଟରେ ଯେଉଁ ମୁଁ ତେଲ 3 ଚାମଚ ଆଡ଼୍ କରିଥିଲି, ଦେଖନ୍ତୁ ତେଲ ଅଛି। ଏବେ ମୁଁ ଆଉ ବରା ଗୁଡ଼ିକ ସେମ୍ ପ୍ରୋସେସ୍ରେ ଫ୍ରାଏ କରିନେବି। ଯଦି ମୋ ରେସିପିଟି ଆଜିର ଆପଣମାନଙ୍କୁ ଭଲ ଲାଗୁଛି, ତେବେ like, share, comment and subscribe my channel. Thank you so much. ପୁଣି ଦେଖା ହେବ ଆଉ ଗୋଟେ ଭିଡ଼ିଓରେ। Bye bye.